ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀଟିଏ। ଏ କାହାଣୀଟି ଶୁଣିଲେ କେବେ ବି କୌଣସି ଲୋକଙ୍କର ମନୋବଳ ଦୁର୍ବଳ ହେବ ନାହିଁ। ଆଉ କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଗୋଟେ ଜଙ୍ଗଲଟିରେ ଗୋଟେ ହରିଣଟେ ଥିଲା। ଆଉ ସେ ହରିଣଟି ଚାରିଆଡ଼କୁ ଖାଲି ଧାଉଁଥିଲା, କାହିଁକି ନା ତାକୁ ଭାରି ଜୋରସେ ଶୋଷ ହେଉଥିଲା। ଆଉ ପାଖାପାଖି ବୋଧେ 2 ଘଣ୍ଟା ଉପରେ ହେବ ସେ ଜଙ୍ଗଲ ସାରା ଘୁରି ବୁଲୁଥିଲା ଆଉ ଖୋଜୁଥିଲା ପାଣି ଟିକେ ପାଆନ୍ତି କି ପାଣି ପିଅନ୍ତି। ଆଉ ଭଗବାନଙ୍କୁ ମନେ ମନେ ଡାକୁଥାଏ, ହେ ଭଗବାନ, ବହୁତ ଜୋରରେ ମୋତେ ଶୋଷ ଲାଗିଲାଣି ଆଉ ମୁଁ ମୋ ଜୀବନ ପଳେଇବ, ଆଉ ପ୍ଲିଜ୍ ମୋତେ ଆପଣ ଟିକେ କେଉଁଠି ପାଣି ଟିକେ ଦେଇଦିଅନ୍ତୁ, ମୁଁ ଟିକେ ପାଣି ପିଇକି ବଞ୍ଚିବି, ନହେଲେ ମୁଁ ଛଟଛଟ ହେଇକି ମରିଯିବି। ତାପରେ ଏମିତି କହିକି ଖାଲି ଚାରିଆଡ଼କୁ ମାନେ ବ୍ୟସ୍ତ ହେଇକି ଖାଲି ଧାଉଁଥାଏ, ଏପଟ ସେପଟ ହେଉଥାଏ। ଆଉ ଖୋଜି ଖୋଜିକି ଯେତେବେଳେ ପାଣି ଟିକେ ପାଇଲାନି, ସେତେବେଳେ ସେ ମନ କଷ୍ଟ କରିକି ଗୋଟେ କଣରେ ଯାଇକି ଶୋଇଲା। ଆଉ କିଛି ସମୟ ପରେ ହରିଣଟିର କାନରେ ବାଜିଲା ନଦୀର ପାଣିର କୁଳୁ କୁଳୁ ଆବାଜ। ଆଉ ଯେତେବେଳେ ସେ ଆବାଜ ତା କାନରେ ବାଜିଲା, ହରିଣଟି ଧଡ଼ପଡ଼ ହେଇକି ଉଠିଲା ଆଉ ଭାବିଲା, ପାଣିର ଆବାଜ ଶୁଭୁଛି ମାନେ କୋଉଠି ନା କୋଉଠି ପାଣି ତ ଅଛି। ଆଉ ତାପରେ ସେ ଜଙ୍ଗଲ ଭିତରକୁ ଗଲା। ଆଉ ଭିତରେ ଯାଇକି ଯେତେବେଳେ ତା ସାମ୍ନାରେ ଦେଖିଲା ନଦୀ, ସେତେବେଳେ ହରିଣଟି ଏତେ ଖୁସି ହେଇଗଲା ଯେ ସତେ ଯେପରି ତା ସାମ୍ନାରେ ଦୁନିଆର ସବୁ ଖୁସିକି ସେ ଦେଖିପାରୁଛି, ପାଇଯାଇଛି। ତାପରେ ହରିଣଟି ଭାରି ଖୁସି ହେଇକି ଭଗବାନଙ୍କୁ ଧନ୍ୟବାଦ କରିକି ପାଣି ଭିତରକୁ ଗଲା ପାଣି ପିଇବ ବୋଲି। ଆଉ ପାଣି ଭିତରୁ ପଶିଛି ତ ପାଣି ପିଇବ ବୋଲି ତଳକୁ ଅନେଇକି, କାହିଁକି କେଜାଣି ତା ମନ କ'ଣ ହେଲା, ସିଏ ଟିକେ ତାର ବାମ ପଟକୁ ଚାହିଁଲା। ଆଉ ବାମ ପଟକୁ ଚାହିଁଲା ବେଳକୁ ସେଠି ଦେଖେ ଗୋଟେ ଝଟା ବଣ ଭିତରେ ଗୋଟେ ବାଘଟି ଲୁଚିକି ଚାହିଁକି ରହିଛି ହରିଣଟିକୁ। ହରିଣଟି ଦେଖିକି ପୁରା ଆଶ୍ଚର୍ଯ୍ୟ। ତାପରେ ହରିଣଟି ଧଡ଼ପଡ଼ ହେଇକି ତାର ଡାହାଣ ସାଇଡ଼କୁ ଚାହିଁଲା। ଆଉ ଡାହାଣ ସାଇଡ଼କି ଚାହିଁଲାକୁ ଦେଖେ ଯେ ଗୋଟେ ଶିକାରଟି ଶିକାର କରିବା ପାଇଁ ତାର ଧନୁଶର ପୁରା ରେଡ଼ି କରିକି ଧରିଛି ହରିଣଟିକୁ ମାରିବ ବୋଲି। ଆଉ ହରିଣ ସେ ମାନେ ତାକୁ ଦେଖିକି ସେ ଆହୁରି ଡରିଗଲାଣି। ଆଉ ସେ ମାନେ ପୁରା ଡରିକି ପଛକୁ ଚାହିଁଛି। ଆଉ ପଛକୁ ଚାହିଁଲାକୁ ଦେଖେ ପଛରେ ଖୁବ୍ ଜୋରସେ ନିଆଁ ଜଳୁଛି। ଆଉ ସେ ନିଆଁ ଜଳିକି ହରିଣଟି ଆଡ଼କୁ ମାଡ଼ି ଆସୁଛି। ଆଉ ହରିଣଟି ପୁରା ଆଶ୍ଚର୍ଯ୍ୟ ହେଇକି ଭଗବାନ କହୁଛି, ଭଗବାନ, ମୋତେ ଆପଣ କି ପରିସ୍ଥିତିରେ ଆଣି ରଖିଦେଲେ? କେତେବେଳୁ ମୋତେ ଶୋଷ କରୁଥିଲା, ମୁଁ ଟିକେ ପାଣି ପିଇବି ବୋଲି ପାଣି ପାଖରେ ପହଞ୍ଚିଛି, ଏବେ ଏମିତିକା ପରିସ୍ଥିତି ଯେ ମୋ ଶୋଷ କୁଆଡ଼େ ଉଭେଇ ଗଲାଣି। ଆଉ ସତେ ଯେପରି ଚାରିଆଡ଼ୁ ମୋତେ ମରଣ ଜଗିକି ରହିଛି, ଆଜି ମୋର ବୋଧେ ମୃତ୍ୟୁ ହେବ ଆଉ ମୁଁ ଆଜି ମରିଯିବି। ଆଉ ତାପରେ ହରିଣଟି କ'ଣ କରିବ ଭାବି ପାରୁନଥାଏ। ଆଗରେ ପାଣି, ପଛରେ ନିଆଁ, ଏପଟେ ବାଘ, ଏପଟେ ଶିକାର, ଶିକାର କରିବ ବୋଲି ପୁରା ଧନୁଶର ଧରିକି ରେଡ଼ି ହେଇଛି। କରିବ ତ ସିଏ କ'ଣ କରିବ? ଆଉ ତାପରେ ସିଏ ଟିକେ ଭାବିଲା, ମୋତେ କହିଲା, ମୁଁ ତ କାଲି ମରିଥାନ୍ତି, ନହେଲେ ଆଜି ମରିବି, ଆଉ ମୁଁ ମୋ କାମ କରିକି କାହିଁକି ନ ମରିବି? ତାପରେ ହରିଣଟି ସେ ସବୁ କଥା ଭୁଲି ଯାଇକି ସେ ତା କାମରେ ଲାଗିଲା, ତା ପାଣି ପିଇବାକୁ ଲାଗିଲା। ଆଉ ହରିଣଟି ପାଣି ପିଉଥାଏ। ଆଉ ସେହି ସମୟରେ କ'ଣ ହେଇଛି, ଆକାଶରେ ପୁରା ଅନ୍ଧକାର ବାଦଲ ଘୋଟି ଆସିଛି ଆଉ ବର୍ଷା ବି ହେଇଛି। ଆଉ ବର୍ଷା ହେବା ଦ୍ୱାରା ପଛରେ ଯେଉଁ ନିଆଁ ଜଳୁଥିଲା, ସେ ନିଆଁ ଲିଭିବାକୁ ଲାଗିଲା। ଆଉ ବର୍ଷା ପାଣି ପଡ଼ିବା ଦ୍ୱାରା ଶିକାରଟିର ନିଶାନା ହରିଣଟିର ଦେହରେ ନ ବାଜିକି ସେ ବାଘଟିର ଦେହରେ ବାଜିଛି। ଆଉ ବାଘଟିର ଦେହରେ ଯେତେବେଳେ ବାଜିଛି, ବାଘଟି ପୁରା ରାଗି ଯାଇକି ସେ ଶିକାରଟିକୁ ଗୋଡ଼େଇଛି ତାକୁ ଖାଇବ ବୋଲି। ଆଉ ଶିକାରଟି ଯେତେବେଳେ ଦେଖୁଛି କ'ଣ ବାଘଟି ଦେହରେ ବାଜିଛି ତୀର, ବାଘଟି ଦୌଡ଼ିକି ଆସୁଛି ମୋତେ ଖାଇବ ବୋଲି, ସିଏ ସେଠୁ ତା ଜୀବନକୁ ବଞ୍ଚିବ ବୋଲି ତାର ସବୁ ଜିନିଷପତ୍ର ଫୋପାଡ଼ିକି ତା ଜୀବନକୁ ବଞ୍ଚିବ ବୋଲି ଦୌଡ଼ିଛି। କିଛି ସମୟ ପରେ ହରିଣଟି ପାଣି ପିଇ ସାରିଲା। ଆଉ ପାଣି ପିଇ ସାରିକି ସେ ତାର ବାମ ପଟକୁ ଚାହିଁଲା। ବାମ ପଟକୁ ଚାହିଁଲା ବେଳକୁ ସେ ଝଟା ବଣ ଭିତରେ ଯେଉଁ ବାଘଟି ଲୁଚିଥିଲା, ସେଠି କାହିଁ ସେ ବାଘ ଆଉ ନାହିଁ, ସେ ବାଘ ଆଉ ଦିଶୁନି। ଆଉ ତାର ଡାହାଣ ପଟକୁ ଚାହିଁଲା ବେଳକୁ ଶିକାରଟି ବି ନାହିଁ, ଯିଏ ଶିକାର କରିବ ବୋଲି ଧନୁଶର ଧରିକି ଛିଡ଼ା ହେଇଥିଲା ସିଏ ବି ସେଠି ନାହିଁ। ଆଉ ସେ ତାପରେ ପଛକୁ ଚାହିଁଛି। ପଛକୁ ଚାହିଁଲା ବେଳକୁ ଯେଉଁ ଦେଖୁଥିଲା ନିଆଁ ଜଳିଛି, ସେ ବର୍ଷା ହେବା ଦ୍ୱାରା ସେ ନିଆଁଟି ପୁରା ଲିଭି ଯାଇଛି। ତାପରେ ହରିଣଟି ଭଗବାନଙ୍କୁ ଧନ୍ୟବାଦ କରିକି ଜଙ୍ଗଲକୁ ଗଲା। ବହୁତ ସୁନ୍ଦର କାହାଣୀଟିଏ। ଆଉ ଏ କାହାଣୀଟିରୁ ଆମେ ଶିଖିବାକୁ ପାଇଲେ, ମଣିଷଙ୍କ ଜୀବନରେ ସବୁବେଳେ ପ୍ରୋବ୍ଲେମ୍ ଆସେନି। ଆଉ ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେତେବେଳେ ଚାରିଆଡ଼ୁ ନେଇକି ଆସେ। ଆଉ ସେହି ସମୟରେ ମଣିଷଟି ଡରିଯାଏ, ସେ ଭାବିପାରେ ନା ମୁଁ କ'ଣ କରିବି, କ'ଣ ନ କରିବି। ଆଉ ସେହି ସମୟରେ ଜରୁରୀ ଅଟେ ଶାନ୍ତିରେ 2 ମିନିଟ୍ ଭାବିବାର ଅଛି। ଠିକ୍ ଯେମିତି ହରିଣଟି ପାଖରେ ବି ଅପସନ୍ ଥିଲା। ସେ ଚାହିଁଥିଲେ ପାଣି ଭିତରକୁ ବି ଯାଇପାରିଥାନ୍ତା, ସେ ଚାହିଁଥିଲେ ଏପଟ ସେପଟ କେଉଁଠି ନା କେଉଁଠି ଦୌଡ଼ିକି ବି ଯାଇପାରିଥାନ୍ତା। କିନ୍ତୁ ସେ ସେମିତି କଲାନି। ସେ ଶାନ୍ତିରେ ଟିକେ ଭାବିଲା, କାମଟା ହିଁ ସେ କଲା। ଆଉ ଠିକ୍ ସେମିତି ମଣିଷ ତାଙ୍କର ଲକ୍ଷ୍ୟସ୍ଥଳରେ କିଛି ବାଟ ଦୂରରେ ସେ ଥାନ୍ତି, ଆଉ ସେହି ସମୟରେ ହିଁ ତାଙ୍କୁ ପ୍ରୋବ୍ଲେମ୍ ଆସେ।
କାହାର ଫାଇନାନ୍ସ ପ୍ରୋବ୍ଲେମ୍ ତ କାହାର ଲଭ୍ ପ୍ରୋବ୍ଲେମ୍, କାହାର ହେଲ୍ଥ ପ୍ରୋବ୍ଲେମ୍ ତ କାହାର ମାନେ କୌଣସି ନା କୌଣସି ପ୍ରୋବ୍ଲେମ୍ ଥାଏ। ଆଉ ସେଇ ସମୟରେ ମଣିଷଟି ଡରିଯାଏ, ସେ ଜାଣିପାରେ ନା କ'ଣ କରିବ, କ'ଣ ନ କରିବ। ଆଉ ସେହି ସମୟରେ ଜରୁରୀ ଅଟେ ଶାନ୍ତିରେ ଟିକେ ଭାବିବ, ମୋ ପାଇଁ କ'ଣ ଠିକ୍, ମୁଁ କ'ଣ କରିବା ଦରକାର, ଆଉ ନିଜ କାମରେ ହିଁ ଧ୍ୟାନ ଦେବା ଦରକାର। ଆଉ ଲୋକମାନେ କ'ଣ ଭାବୁଛନ୍ତି, କ'ଣ କହିବେ, ମୁଁ ଏମିତି କରିବି, ସେମିତି କରିବି, ଏସବୁ କେବେ ଭାବନି। ଆଉ ଦିନେ ଦେଖିବ, ସମୟ ଆସିବ, ଲୋକମାନେ ତୁମକୁ ଟିକେ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ। ଆଶା କରୁଛି ମୋର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି। ନମସ୍କାର।